ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଦିବସ ସହିତ ଓକିଲ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଓକିଲ ଦିବସ ପାଳିତ ହୋଇପାରୁନଥିଲା। ତେବେ ଏହି ବର୍ଷ କରୋନା କଟକଣା ନଥିବାରୁ ରାୟଗଡ଼ ଓକିଲ ସଂଘର 150ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ଅତି ଆଡମ୍ବର ସହକାରେ ପାଳନ କରିଥିଲେ। ଆଜି ସକାଳୁ ରାୟଗଡ଼ କୋର୍ଟ ପରିସର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ଏବଂ ଓକିଲ ସଂଘର ସଭାପତି ବିଭୁ ପରିଡ଼ା, ମହିଳା ଆଇନଜୀବୀ ଶୁଭ୍ରା ପଣ୍ଡାଙ୍କ ସମେତ ସବୁ ଓକିଲ ବନ୍ଧୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମଧୁବାବୁଙ୍କ ବଳିଦାନ ଉପରେ ସ୍ଲୋଗାନ ଦେଇଥିଲେ। ଠିକ୍ ସନ୍ଧ୍ୟା 7 ଘଟିକା ସମୟରେ ଓକିଲ ଦିବସ ଉପଲକ୍ଷେ ରାୟଗଡ଼ ବାର ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଅମୃତ ନନ୍ଦ, ଜଜ୍ ଜିଲ୍ଲା ପରିବାର କୋର୍ଟ ଏବଂ ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁରର ଓକିଲ ପୀତବାସ ପଣ୍ଡା ଯୋଗଦେଇ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାୟଗଡ଼ରୁ ଅମୂଲ୍ୟ ରିଶାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।